ମାଲକାନଗିରିରେ ବିଜେଡିର ଶକ୍ତି ପ୍ରଦର୍ଶନ, ନୂତନ ରାଜ୍ୟ ସମ୍ପାଦକ ଦୁର୍ଗା ପ୍ରସାଦ ତ୍ରିପାଠୀଙ୍କୁ ଭବ୍ୟ ସ୍ୱାଗତ। ବିଜେପିର ମିଛ ସାମ୍ନାକୁ ଆଣିବ ବିଜେଡି। ମାଲକାନଗିରି ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ସାଂଗଠନିକ ସ୍ତରରେ ଏକ ବଡ଼ ଧରଣର ଶକ୍ତି ପ୍ରଦର୍ଶନ କରାଯାଇଛି। ଦଳର ସୁପ୍ରିମୋ ତଥା ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ନୂତନ ରାଜ୍ୟ ସମ୍ପାଦକ ଭାବେ ମନୋନୀତ ହେବା ପରେ ବିଜେଡି ନେତା ଦୁର୍ଗା ପ୍ରସାଦ ତ୍ରିପାଠୀଙ୍କୁ ଜିଲ୍ଲାରେ ଏକ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଜିଲ୍ଲାର ପ୍ରସିଦ୍ଧ ଭୈରବ ମନ୍ଦିରଠାରୁ ଆରମ୍ଭ ହୋଇଥିବା ଏହି ସମ୍ବର୍ଦ୍ଧନା ଶୋଭାଯାତ୍ରା ସଂସ୍କୃତ ଭବନ ପର୍ଯ୍ୟନ୍ତ ଯାଇଥିଲା। ଏଥିରେ ଜିଲ୍ଲାର କୋଣ ଅନୁକୋଣରୁ ଶତାଧିକ ଜିଲ୍ଲାସ୍ତରୀୟ ନେତୃମଣ୍ଡଳୀ ଏବଂ ସ୍ଥାନୀୟ ଲୋକପ୍ରତିନିଧିମାନେ ସାମିଲ ହୋଇ ଦଳୀୟ ଏକତା ପ୍ରଦର୍ଶନ କରିଥିଲେ। ଏହି ଅବସରରେ ବିଜେଡି ନେତୃବୃନ୍ଦ ପ୍ରକାଶ କରିଛନ୍ତି ଯେ ଶ୍ରୀ ତ୍ରିପାଠୀଙ୍କ ନିଯୁକ୍ତି ଦଳକୁ ତୃଣମୂଳ ସ୍ତରରେ ଆହୁରି ଅଧିକ ସଂଗଠିତ ଏବଂ ସୁଦୃଢ଼ କରିବ। ମାଲକାନଗିରିର ଜନସାଧାରଣ ସବୁବେଳେ ବିଜୁ ଜନତା ଦଳ ସହିତ ରହିଛନ୍ତି ଏବଂ ଆଗକୁ ରହିବେ ବୋଲି ମଧ୍ୟ ସେମାନେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ବିଜେପି ସରକାର ଉପରେ ବର୍ଷିଛନ୍ତି ନେତା। ସ୍ୱାଗତ ସମ୍ବର୍ଦ୍ଧନା ସଭାରେ ବର୍ତ୍ତମାନର ଭାରତୀୟ ଜନତା ପାର୍ଟି ସରକାର ଉପରେ ତୀବ୍ର ଆକ୍ରମଣ କରାଯାଇଛି। ବିଜେଡି ନେତାଙ୍କ ଅଭିଯୋଗ ଅନୁସାରେ ବିଜେପି କେବଳ ମିଛ ପ୍ରତିଶ୍ରୁତି ଦେଇ ଓଡ଼ିଶାରେ କ୍ଷମତାକୁ ଆସିଛି। ସୁଭଦ୍ରା ଯୋଜନା ଏବଂ ଧାନର ଭାଗିଦାରୀ ସରକାରୀ ମୂଲ୍ୟ 3100 ଟଙ୍କା କରିବା ନେଇ ସରକାର ଗରିବ ଲୋକଙ୍କୁ ପ୍ରତାରିତ କରିଛି। ବର୍ତ୍ତମାନ ବଜାରରେ ଗ୍ୟାସ୍, ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପାଇବା ଯୋଗୁଁ ସାଧାରଣ ଜନତାଙ୍କ ପେଟରେ ଲାତ ବାଜିଛି। ମହଙ୍ଗା ମାଡ଼ ଯୋଗୁଁ ଗ୍ୟାସ୍ ସିଲିଣ୍ଡର ଛାଡ଼ି ମହିଳାମାନେ ପୁଣି ଥରେ କାଠ ଚୁଲି ଆପଣାଇବାକୁ ବାଧ୍ୟ ହେଉଛନ୍ତି, ଯାହାଫଳରେ ଜଙ୍ଗଲ କ୍ଷୟ ହେବାର ଆଶଙ୍କା ଦେଖାଗଲାଣି। ଚିତ୍ରକୋଣ୍ଡାରେ ନାରୀ ଅଧିକାର ଅଭିଯାନ ମହାସମାବେଶ। ଏହି ସାଂଗଠନିକ ଶକ୍ତି ପ୍ରଦର୍ଶନ ପରେ ବିଜେଡି ପକ୍ଷରୁ ଆଜି ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ଚିତ୍ରକୋଣ୍ଡାଠାରେ ଏକ ବିଶାଳ ମହିଳା ସମାବେଶର ଆୟୋଜନ କରାଯାଉଛି। ନାରୀ ଅଧିକାର ଅଭିଯାନ ବ୍ୟାନରରେ ଥିବା ଏହି ସମାବେଶରେ ମହିଳାମାନଙ୍କୁ 33% ସଂରକ୍ଷଣ ନ ମିଳିବା ଏବଂ ବିଜେପି ସରକାରଙ୍କ ମହିଳା ବିରୋଧୀ ନୀତି ବିରୋଧରେ ସ୍ୱର ଉତ୍ତୋଳନ କରାଯିବ। ସରକାରଙ୍କ ବିଫଳତା ଏବଂ ମିଛ ପ୍ରଚାର ବିରୋଧରେ ବିଜେଡି ଏହି ଲଢ଼େଇକୁ ଆହୁରି ଜୋରଦାର କରିବ ବୋଲି ଜିଲ୍ଲା ନେତୃମଣ୍ଡଳୀ ଚେତାବନୀ ଦେଇଛନ୍ତି। ମାଲକାନଗିରିରୁ ଦେବାଶିଷ ଦେବନାଥଙ୍କ ରିପୋର୍ଟ, ଦିନରାତି ଟିଭି।
ଦଳର ସୁପ୍ରିମୋ, ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ଦଳର ବିରୋଧୀ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ମୋ ଉପରେ ଯେଉଁ ଅଗାଢ଼ ବିଶ୍ୱାସ ରଖି ମୋତେ ଏଇ ଦାୟିତ୍ୱ ଦେଇଛନ୍ତି, ରାଜ୍ୟ ସମ୍ପାଦକ ଦାୟିତ୍ୱ ଦେଇଛନ୍ତି। ଦୀର୍ଘ 24 ବର୍ଷ ଭିତରେ ମାଲକାନଗିରିରୁ କିଏ ସମ୍ପାଦକ ରାଜ୍ୟକୁ ଦେଇନଥିଲେ, ପ୍ରଥମ ଥର ସେ ଦେଇଛନ୍ତି। ତେଣୁ ହୃଦୟରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଏବଂ ତାଙ୍କର ଯେଉଁ ବିଶ୍ୱାସ ଭରସା ମୋ ଉପରେ ଅଛି, ମୁଁ ସଂକଳ୍ପବଦ୍ଧ, ସେ ବିଶ୍ୱାସ ଓ ଭରସାକୁ ମୁଁ ନିଶ୍ଚୟ ସମ୍ପୂର୍ଣ୍ଣ କରିବି। ବାକି ରହିଲା ବର୍ତ୍ତମାନ ଯେଉଁ ପରିସ୍ଥିତି ଚାଲିଛି, ଲୋକ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସବୁ ପ୍ରକାର ଅସୁବିଧାର ଲୋକ ସମ୍ମୁଖୀନ ହେଉଛନ୍ତି। କିଛି ଦିନ ପୂର୍ବେ ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ କହିଲେ ଯେ ସୁନା କିଣନ୍ତୁ ନାହିଁ, ଗାଡ଼ି ଚଲାନ୍ତୁ ନାହିଁ, କାହିଁକି ନା ଅସୁବିଧା ସମୟ ଆଗକୁ ଆସୁଛି। ପାଞ୍ଚ ପାଞ୍ଚଟା ରାଜ୍ୟର ଇଲେକ୍ସନ ସରିଗଲା, କାହିଁ ଅସୁବିଧା ତ ଆସିଲାନି। ଯେମିତି ଇଲେକ୍ସନ ସରିଲା, ବର୍ତ୍ତମାନ ସେ ତେଲର ଅଭାବ ବୋଲି ଦେଖାଉଛନ୍ତି, ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ତେଣୁ ଆମେ ଲୋକଙ୍କ ସହିତ ଅଛୁ। ବିଜୁ ଜନତା ଦଳ ମାନେ ଲୋକଙ୍କର ବଳ। ଆମର ନେତା ମୁଁ କୁହନ୍ତି, କଥା କମ୍ କହିବ, କାମ ବେଶୀ କରିବ। ଆମେ କଥା କମ୍, କାମ କରୁ। ଆମେ ଲୋକଙ୍କ ସହିତ ଯିବୁ, ଲୋକଙ୍କୁ ବୁଝେଇବୁ, ଲୋକଙ୍କ ସହିତ ରହିବୁ। ଲୋକଙ୍କର ଯେଉଁ ସମସ୍ୟା ଅଛି, ଆମେ ସରକାରଙ୍କୁ ଜଣେଇବୁ, ସରକାରଙ୍କୁ ଚେତେଇବୁ।
ସରକାର ଯେ ସବୁ ଆଜିକାଲି କରୁଛି, ଆଗାମୀ ଦିନ
ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଆମେ ରାଜରାସ୍ତାକୁ ଓହ୍ଲେଇକିରି ଲୋକଙ୍କ ସହିତ, ଲୋକଙ୍କ ସୁବିଧା ପାଇଁ ରାଜରାସ୍ତାରେ ଛିଡ଼ା ହେବୁ। ରାଜରାସ୍ତାରେ ଚକ ଅଖ ବନ୍ଦ କରିବୁ। ଆମେ ଜଣେଇଦେବୁ ଯେ ଲୋକଙ୍କର ସମସ୍ୟା, ଲୋକ କ'ଣ ଚାହାନ୍ତି।
ଆଜ୍ଞା, ଆପଣ କେତେ ଉତ୍ସାହିତ ଅଛନ୍ତି ଏ ଯୋଉ?
ବହୁତ ଖୁସି, ବହୁତ ଖୁସି, ମୁଁ ବହୁତ ଖୁସି ଅଛି। ମୋର ଜିଲ୍ଲା ସଭାପତିଙ୍କର ନେତୃତ୍ୱରେ ଆଜି ଏ ପ୍ରୋଗ୍ରାମ ହେଲା। ସିଏ ବି ସବୁ ଦାୟିତ୍ୱ ନେଇ ସେ କରିଛନ୍ତି। ତେଣୁ ମୁଁ ବହୁତ ଖୁସି ଅଛି।
ଆଜି ଯୋଉ ଦୁର୍ଗା ତ୍ରିପାଠୀ ରାଜ୍ୟ ସମ୍ପାଦକ ଦାୟିତ୍ୱ ନେଇଛନ୍ତି?
ଆଜି ଏକ ଖୁସିର ଦିନ। ଆମର ଅତି ପ୍ରିୟ ଦୁର୍ଗା ପ୍ରସାଦ ତ୍ରିପାଠୀ ମହୋଦୟଙ୍କୁ ରାଜ୍ୟ ସମ୍ପାଦକ ଭାବରେ ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର ନେତା, ବିଜୁ ଜନତା ଦଳ ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ମନୋନୀତ କରିଛନ୍ତି। ତାର ପାଇଁ ଆଜି ଆମେ ଭୈରବ ମନ୍ଦିରରୁ ସଂସ୍କୃତ ଭବନ ପର୍ଯ୍ୟନ୍ତ ଆମ ଜିଲ୍ଲାର କୋଣ ଅନୁକୋଣର ସମସ୍ତ ଜିଲ୍ଲାସ୍ତର ନେତୃମଣ୍ଡଳୀ, ଲୋକ ପ୍ରତିନିଧି ସମସ୍ତେ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ଆସିଛୁ। ତ ଏ କଥା ହେଉଛି, ଆମର ସଂଗଠନ କିଭଳି ଭାବରେ ଆଗକୁ ସୁଦୃଢ଼ ଭାବରେ ଗ୍ରାଉଣ୍ଡ ଜିରୋରୁ ସଂଗଠନ ହେଇପାରିବ, ତାର ପାଇଁ ଏକ ଆମ ଏଇଟା ପ୍ରସ୍ତୁତି। ଆଉ ସରକାର, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାର ଯେଉଁଭଳି ଭାବରେ ଲୋକଙ୍କୁ ପେଟରେ ଲାତ ମାରୁଛନ୍ତି, ଗ୍ୟାସ୍ ମିଳୁନାହିଁ।
ପେଟ୍ରୋଲ ଡିଜେଲ ମିଳୁନାହିଁ। ସୁଭଦ୍ରା ଯୋଜନା ମିଛ କହିକିରି ଧାନକୁ କହିଲେ 3100 ଟଙ୍କା ଦେଲେ, ଏ ଲୋକ ଏବେ ପାଖରେ ଧାନ ଲୋକଙ୍କ ପାଖରେ ଏବେ ରହିଛି। ଏଭଳି ପରିସ୍ଥିତିରେ ନିଶ୍ଚିତ ଭାବେ ଆଗାମୀ ମୁଁ ଆପଣମାନଙ୍କ ମାଧ୍ୟମରେ ଆପିଲ କରିବାକୁ ଚାହୁଁଛି, ମାଲକାନଗିରିର ଜନସାଧାରଣ ନିଶ୍ଚିତ ଭାବେ ବିଜୁ ଜନତା ଦଳ ସହିତ ରହିଛନ୍ତି ଏବଂ ରହିବେ ମଧ୍ୟ।